ଦୁର୍ଗାପୁର ଗଲା ରାଜ୍ୟ ମହିଳା କମିଶନ ଟିମ୍। ପଶ୍ଚିମବଙ୍ଗର ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ମାମଲାର ଅନୁଧ୍ୟାନ କରିବାକୁ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ଗସ୍ତ କରିଛି। କମିଶନ ଅଧ୍ୟକ୍ଷା କହିଛନ୍ତି, ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ସହିତ ଗଣଦୁଷ୍କର୍ମ ଅତ୍ୟନ୍ତ ବର୍ବରୋଚିତ କାଣ୍ଡ। ପୀଡ଼ିତାଙ୍କ ପରିବାର ସହିତ ମହିଳା କମିଶନ ରୀତିମତ ଯୋଗାଯୋଗରେ ରହିଛନ୍ତି। ସେଠାକୁ ଯାଇ ପୀଡ଼ିତାଙ୍କର ଚିକିତ୍ସା ସହିତ ତଦନ୍ତର ଅଗ୍ରଗତିର ଅନୁଧ୍ୟାନ କରାଯିବ।
ଜଳେଶ୍ୱର ମେଡିକାଲ ଛାତ୍ରୀଟି ଯେଉଁ ପ୍ରକାର ଗ୍ୟାଙ୍ଗରେପ୍ ହେଇଛି, ସେଇ ପରିପ୍ରେକ୍ଷୀରେ ଆମେ ଦୁର୍ଗାପୁର ମେଡିକାଲକୁ ଯାଉଛୁ। ସେଠି ଆମେ ଓଡ଼ିଶାରେ ଯେମିତି ପ୍ରପର ଟ୍ରିଟମେଣ୍ଟ ହୁଏ, ସେଠି ୱେଷ୍ଟବେଙ୍ଗଲ ତା ପ୍ରତି ପ୍ରପର ଟ୍ରିଟମେଣ୍ଟ ହେଉଛି କି ନାହିଁ, ତା ମେଣ୍ଟାଲ କିପରି ଅଛି ଏବଂ ତା ଆମେ ଭିକ୍ଟିମ ସହିତ କଥାବାର୍ତ୍ତା କରିବୁ, କେମିତି ତାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ସୁଧରିଲେ କି ନାହିଁ। ତା ସହିତ ଦେଖା କରିବା ସହିତ ପୁଣି ଆମେ ସେଠି ତାଙ୍କର ପୋଲିସ ପ୍ରଶାସନ ସହିତ ବି କଥାବାର୍ତ୍ତା କରିବୁ ଏବଂ ଭିକ୍ଟିମର ମାତା ପିତାଙ୍କ ସହିତ ବି ତାଙ୍କର କଥାବାର୍ତ୍ତା କରିବା। କେମିତି ଆମେ ପ୍ରପର ଇନଭେଷ୍ଟିଗେସନ ହଉଛି କି ନାହିଁ ସେଟା ବି ଟିକେ ଦେଖିବା ଏବଂ ଯେଉଁ ତାର ହେଲ୍ଥ କଣ୍ଡିସନ କେଉଁ ଅବସ୍ଥାରେ ଅଛି, ଠିକ ରିଭାଇଭ କରୁଛୁ କି ନାହିଁ ତାକୁ ଦେଖିବା ସହିତ ଏବଂ ଯେଉଁ 21 3 ଜଣ ଧରା ପଡୁଛନ୍ତି ତାଙ୍କ ପ୍ରତି କେଉଁ ପ୍ରକାର ସେମାନେ ତାଙ୍କୁ ଟ୍ରାଏଲ ପାଇଁ ଫାଷ୍ଟ କୋର୍ଟ ସ୍ପେଶାଲ କୋର୍ଟକୁ ପଠେଇବାର ବ୍ୟବସ୍ଥା କରୁଛନ୍ତି କି ନାହିଁ, ସାଇଣ୍ଟିଫିକ ଟିମ୍ ଆସିଛି କି ନାହିଁ, ତାକୁ ମଧ୍ୟ ବୁଝିବା ସହିତ ତାଙ୍କର ଡିଜିଙ୍କ ସହିତ ବି କଥାବାର୍ତ୍ତା କରିବୁ। ଏବଂ ତାପରେ ଆମେ ଯେଉଁ ରିପୋର୍ଟ ଆଣିକି ଆମ ରେକର୍ଡକୁ ସେଠି କରିକି ଆମ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଦବୁ।
ଅର୍ଚ୍ଚନା ଶତପଥୀ ଆମର ସହଯୋଗୀ ଆମ ସହିତ ଯୋଡ଼େଇଛନ୍ତି। ଅର୍ଚ୍ଚନା, କଥା ହେଉଛି ଯେ ବର୍ତ୍ତମାନ ମାମଲାରେ ଏବଂ ଖାସ କରି ଯେତେବେଳେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କର କିଛି ଏମିତି ମନ୍ତବ୍ୟ ବା ବୟାନ ସାମ୍ନାକୁ ଆସିଛି ଯାହାକୁ ନେଇ ନା କେବଳ ଓଡ଼ିଶା ବରଂ ପୁରା ଦେଶରେ ତମ୍ବି ତୋଫାନ ବର୍ତ୍ତମାନ ସମୟରେ, ସେତେବେଳେ ରାଜ୍ୟ ମହିଳା କମିଶନଙ୍କ ଟିମ୍ ଅଧ୍ୟକ୍ଷାଙ୍କ ନେତୃତ୍ୱରେ ପଶ୍ଚିମବଙ୍ଗ ଯାଉଛି। କଣ କେବଳ ତଦାରଖ କରିବା ପାଇଁ ଯାଉଛି, କଣ କେବଳ ବୁଝିବା ପାଇଁ ଯାଉଛି ଯେ କେମିତି ଚିକିତ୍ସା ସେମାନେ ପାଉଛନ୍ତି, କଣ ବର୍ତ୍ତମାନ ତଦନ୍ତର ଅଗ୍ରଗତି, ଅଭିଯୁକ୍ତମାନଙ୍କୁ କିଭଳି ଭାବରେ ଟ୍ରାଏଲ ଫେସ୍ କରାଯାଉଛି ସେଠି, ନା ବାଦ ବି ଆମେ ଆଉ ଅଧିକା କିଛି ଆଶା କରିବା ଯେ ଅନ୍ତତଃପକ୍ଷେ ଓଡ଼ିଶା ଲୋକମାନଙ୍କର ସାଧାରଣରେ ଯୋଉ ଦାବି ରହିଛି ସେ ଦାବିଗୁଡ଼ିକ ବି ପୂରଣ ପଶ୍ଚିମବଙ୍ଗର ସରକାର, ସେଠିକାର ସ୍ଥାନୀୟ ପୋଲିସ ଆଉ ପ୍ରଶାସନ କରୁ?
ନିଶ୍ଚୟ ଭାବରେ ଦେଖନ୍ତୁ, ଗତକାଲି ଯେତେବେଳେ ରାଜ୍ୟ ମହିଳା କମିଶନର ଯିଏ ଅଧ୍ୟକ୍ଷା ରହିଛନ୍ତି ସେ ଗତକାଲି ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସାମ୍ବାଦିକ ସମ୍ମିଳନୀରେ ଆପଣଙ୍କର ମନେ ଥିବ ସୁନନ୍ଦନ, ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ପଶ୍ଚିମବଙ୍ଗର ଯିଏ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ରହିଥିଲେ ତାଙ୍କ ସହିତ ଓଡ଼ିଶାର ଯିଏ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ରହିଛନ୍ତି ସେ ଫୋନ ଯୋଗେ ବାର୍ତ୍ତାଳାପ କରିବାକୁ ଚେଷ୍ଟା କରିଥିଲେ। ମାତ୍ର ପଶ୍ଚିମବଙ୍ଗ ତରଫରୁ ଯେଉଁ ମହିଳା କମିଶନ ଯିଏ ରହିଥିଲେ ତାଙ୍କର ସେଭଳି କୌଣସି ରେସ୍ପଣ୍ଡ ଆସିନଥିଲା, ଅର୍ଥାତ୍ ସେ ବ୍ୟସ୍ତ ଥିବା ନେଇ କହି ତାଙ୍କ ସହିତ ଆଲୋଚନା କରିନଥିଲେ। ଏବଂ ତାପରେ ପରେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷ ଯିଏ ରହିଥିଲେ ସେ ଡିଜିଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଲୋଚନା କରିବା ପରେ ସିଧାସଳଖ ପଶ୍ଚିମବଙ୍ଗକୁ ଏକ ମେଲ୍ କରାଯାଇଥିଲା। ଏବଂ ତାପରେ ପରେ ଇଏ ଘଟଣା ଗତକାଲି ରହିଥିବା ବେଳେ ଆଜି ସକାଳୁ ସିଧାସଳଖ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷଙ୍କ ସମେତ ତାଙ୍କର ଏକ 3 ଜଣିଆ ଟିମ୍ ପଶ୍ଚିମବଙ୍ଗ ଅଭିମୁଖେ ଗସ୍ତ କରିଛନ୍ତି ଏବଂ ସେଠାରେ ଦୁର୍ଗାପୁରରେ ବିଶେଷ ଭାବରେ ଯେଉଁ ଘଟଣାସ୍ଥଳରେ ଯେଉଁଭଳି ଭାବରେ ଓଡ଼ିଶାର ମେଡିକାଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଛି ସେ ଘଟଣାସ୍ଥଳକୁ ସେ ଯିବେ, ସାଇଣ୍ଟିଫିକ ଟିମ୍ କେଉଁଭଳି ଭାବରେ ତାର ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଇଛି ସେ ନେଇକି ଆଲୋଚନା କରିବେ। ପଶ୍ଚିମବଙ୍ଗର ଯିଏ ଡିଜି ରହିଛନ୍ତି ତାଙ୍କ ସହିତ ସ୍ପଷ୍ଟ ଭାବରେ ଆଲୋଚନା କରିବେ, କାରଣ ଯେଉଁ ଅଭିଯୁକ୍ତମାନେ ରହିଥିଲେ ସେମାନଙ୍କୁ ଯଦିଓ ଗିରଫ କରାଯାଇଛି, ସେମାନଙ୍କୁ ଫାଷ୍ଟ ଟ୍ରାଏଲ କରାଯାଇଛି ନା ନାହିଁ, ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା ନାହିଁ, କଲେଜ ତରଫରୁ କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଛାତ୍ରୀଙ୍କ ପରିବାର ସମେତ ତାଙ୍କର କିଛି ସହପାଠୀଙ୍କ ସହିତ ମଧ୍ୟ ସେ ସିଧାସଳଖ ବାର୍ତ୍ତାଳାପ କରିବେ ଏବଂ ସେଠିକାର ଯିଏ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ରହିଛନ୍ତି ଏ ଘଟଣାରେ ତାଙ୍କର କଣ ତଦନ୍ତ ଆଗକୁ ବଢୁଛି ଏବଂ କେଉଁଭଳି ଭାବରେ ସେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସେ ନେଇକି ମଧ୍ୟ ସ୍ପଷ୍ଟ ଭାବରେ ଆଲୋଚନା କରିବେ। ଗୋଟେ ପ୍ରକାର ଆପଣ ଦେଖୁଥିବେ ଯେ ବଙ୍ଗାଳର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ତାଙ୍କର ଯେଉଁ ବୟାନବାଜି ରହିଛି ତାକୁ ନେଇକି ଗୋଟେ ପ୍ରକାର ଦେଶର ଆଲୋଡ଼ନ ସୃଷ୍ଟି ହୋଇଛି ଏବଂ କୋଉଠି ନା କୋଉଠି ସବୁଠି ନିନ୍ଦା ଜାରି ରହିଛି। କିନ୍ତୁ ତାରି ଭିତରେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷାଙ୍କ ସମେତ ତାଙ୍କର ଗୋଟିଏ 3 ଜଣିଆ ଟିମ୍ ଯେତେବେଳେ ସିଧାସଳଖ ଆଜି ଦୁର୍ଗାପୁର ଅଭିମୁଖେ ଗସ୍ତ କରିଛନ୍ତି ଏବଂ ପୂର୍ବରୁ ମଧ୍ୟ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସବୁ ସହଯୋଗର ଆବଶ୍ୟକତା ରହିବ ସେ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ ସୂଚନା ଦେଇଥିଲେ।
କେତେ ଦିନିଆ ଗସ୍ତ, କେତେ ଦିନ ପର୍ଯ୍ୟନ୍ତ ମହିଳା କମିଶନଙ୍କର ଏଇ ଯୋଉ ଟିମ୍ ଅଛି ଇଏ ଦୁର୍ଗାପୁରରେ ବା ପଶ୍ଚିମବଙ୍ଗରେ ରହିବେ ବୋଲି ଜଣାପଡୁଛି ବର୍ତ୍ତମାନ ସୁଦ୍ଧା, ଅର୍ଚ୍ଚନା?
ଦେଖନ୍ତୁ, ଆପଣ କହିପାରିବେ 2 ଦିନିଆ ଗସ୍ତରେ ଯାଇଛନ୍ତି ଅଧ୍ୟକ୍ଷଙ୍କ ସମେତ ତାଙ୍କର 3 ଜଣିଆ ଟିମ୍। ଆଜି ସିଧାସଳଖ ସେ ଦୁର୍ଗାପୁର ପହଞ୍ଚିବା ପରେ ମେଡିକାଲରେ ସିଧାସଳଖ ଉକ୍ତ ଛାତ୍ରୀଙ୍କୁ ଭେଟିବେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିଛି ନା ଆସିନି ଏବଂ ଯଦି ଯେଉଁ ପରିସ୍ଥିତିରେ ତାଙ୍କୁ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା ତା ପରେ ପରେ ବର୍ତ୍ତମାନ ସୁଦ୍ଧା, ଅର୍ଥାତ୍ ଘଟଣାକୁ ଆପଣଙ୍କୁ କହିପାରିବେ 48 ଘଣ୍ଟାରୁ ଅଧିକ ସମୟ, ବା କ୍ଷମା କରିବେ, 72 ଘଣ୍ଟାରୁ ଅଧିକ ସମୟ ହେବଣି ଏବଂ ଏହି ସମୟ ଭିତରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କେତେ ଉନ୍ନତି ଆସିଛି ଏବଂ ଯଦି ଉନ୍ନତି ଆସିନାହିଁ ତେବେ ତାଙ୍କର ଉତ୍ତମ ଚିକିତ୍ସା ପାଇଁ ସରକାରଙ୍କ ତରଫରୁ, ପଶ୍ଚିମବଙ୍ଗ ସରକାରଙ୍କ ତରଫରୁ କଣ ପଦକ୍ଷେପ ନିଆଯାଇଛି, ତାଙ୍କୁ ସେଠାରୁ ଅନ୍ୟ କୌଣସି ସ୍ଥାନକୁ ସ୍ଥାନାନ୍ତରିତ କରାଯିବାର ବ୍ୟବସ୍ଥା କରାଯାଇଛି ନା କରାଯାଇନି, ସେ ନେଇ ସବିଶେଷ ଆଲୋଚନା କରିବା ସହିତ ଡକ୍ଟରଙ୍କ ସହିତ ଆଲୋଚନା କରିବେ। ଏବଂ ତାରି ଭିତରେ ଆଉ ଗୋଟିଏ ସମୟ ମଧ୍ୟ ନିଆଯାଇଛି ଯେ ଉକ୍ତ ଛାତ୍ରୀଙ୍କର ପରିବାର ଲୋକଙ୍କ ସହିତ ମଧ୍ୟ ମହିଳା କମିଶନ ଅଧ୍ୟକ୍ଷା ଏବଂ ତାଙ୍କର ଟିମ୍ ସିଧାସଳଖ ଆଲୋଚନା କରିବେ। ତାପରେ ପରେ ସିଧାସଳଖ ଘଟଣାସ୍ଥଳକୁ ଯିବେ ଯେଉଁଠାରେ ଗଣଦୁଷ୍କର୍ମର ଶିକାର ହୋଇଥିଲେ ଛାତ୍ରୀ। ଘଟଣାସ୍ଥଳରେ ସେଦିନ କଣ କଣ ଘଟିଥିଲା ସାଇଣ୍ଟିଫିକ ଟିମ୍ ସହିତ ପୋଲିସ ଡିଜି ଯିଏ ରହିଛନ୍ତି ସେଠିକାର ଡିଜିଙ୍କ ସହିତ ଆଲୋଚନା କରିବେ ଏବଂ ମହିଳା କମିଶନ ଅଧ୍ୟକ୍ଷା ଯିଏ ରହିଛନ୍ତି ତାଙ୍କର କଣ କାର୍ଯ୍ୟାନୁଷ୍ଠାନ ରହିଛି ଏହି ଘଟଣାରେ ଏବଂ ଟ୍ରାଏଲ ଯୋଉ ଦୋଷୀମାନଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ଫାଷ୍ଟ ଟ୍ରାଏଲ କରାଯାଇଛି ନା ନାହିଁ, ଫାଷ୍ଟ ଟ୍ରାକ୍ କୋର୍ଟ ଜରିଆରେ ଆଗକୁ ତଦନ୍ତର ଗତିକୁ ବଢାଯାଇଛି ନା ନାହିଁ, ଏ ତମାମ ଦିଗ ଉପରେ ସମ୍ପୂର୍ଣ୍ଣ ରୂପେ ମହିଳା କମିଶନ ଅଧ୍ୟକ୍ଷା ଏବଂ ତାଙ୍କର 3 ଜଣିଆ ଯୋଉ ଟିମ୍ ଯାଇଛନ୍ତି ସେମାନେ ଆଲୋଚନା କରିବେ ଏବଂ ସେଠାରୁ ଫେରିବା ପରେ ଆସନ୍ତାକାଲି ରାଜ୍ୟ ସରକାରଙ୍କ ନିକଟରେ ଏକ ରିପୋର୍ଟ ମଧ୍ୟ ଦାଖଲ କରିବେ ଏବଂ ଛାତ୍ରୀଙ୍କର ଉତ୍ତମ ଚିକିତ୍ସା ପାଇଁ ଯାହା ସବୁ ସୁବିଧାର ଆବଶ୍ୟକତା ରହିଥିବ ଏବଂ ତଦନ୍ତର ଗତି ଆଗକୁ ବଢାଇବା ସଙ୍ଗେ ସଙ୍ଗେ ଯେଉଁ ଦୋଷୀମାନେ ଘଟଣାରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ କିଭଳି ଉତ୍ତମ ଦଣ୍ଡ ମିଳିପାରିବ ସେ ନେଇ ଯେଉଁ ରିପୋର୍ଟଟି ରାଜ୍ୟ ସରକାରଙ୍କୁ ଦେବେ, ତାପରେ ପରେ ରାଜ୍ୟ ସରକାରଙ୍କ ତରଫରୁ ଏ ଦିଗରେ ତତ୍ପରତା ପ୍ରକାଶ ପାଇବ ଏବଂ ରାଜ୍ୟ ସରକାରଙ୍କ ତରଫରୁ କଣ କାର୍ଯ୍ୟାନୁଷ୍ଠାନ ଆଗକୁ ନିଆଯାଉଛି ତାହା ପରବର୍ତ୍ତୀ ସମୟରେ ନଜର ଯେତେବେଳେ ଘଟଣା ସମ୍ପର୍କରେ ତଦନ୍ତର ରିପୋର୍ଟ ଦିଆଯିବ ତାପରେ ସ୍ପଷ୍ଟ ହୋଇପାରିବ। କିନ୍ତୁ ବର୍ତ୍ତମାନ ଆଜି ଏବଂ ଆସନ୍ତାକାଲି 2 ଦିନିଆ ଗସ୍ତରେ ମହିଳା କମିଶନ ଅଧ୍ୟକ୍ଷା ଏବଂ ତାଙ୍କର 3 ଜଣିଆ ଟିମ୍ ଯାଇଛନ୍ତି ଏବଂ ସେଠାରେ ଏ ସମସ୍ତ ବିଷୟରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଡିଜିଙ୍କ ସହିତ ମଧ୍ୟ ସ୍ପଷ୍ଟ ଭାବରେ ସେଠାରେ ସେ କଥାବାର୍ତ୍ତା କରିବେ ଏବଂ ସେଠିକାର ଯିଏ ମହିଳା କମିଶନ ଅଧ୍ୟକ୍ଷ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଏବଂ ଯେଉଁଭଳି ଭାବରେ ଗୋଟେ ପ୍ରକାର ରାଜନୈତିକ ଝଡ଼ ସୃଷ୍ଟି ହୋଇଛି ଏହି ଘଟଣାକୁ ନେଇ ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କର ଯୋଉ ବୟାନବାଜି ରହିଛି ତାକୁ ନେଇକି ମଧ୍ୟ କୋଉଠି ନା କୋଉଠି ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହେଇଛି ଏବଂ ପୁରା ଦେଶରେ ଆଲୋଡ଼ନ ସୃଷ୍ଟି ହେଇଛି, କାରଣ ଛାତ୍ରୀଙ୍କର ଅବସ୍ଥା ଏବେ ବି।
ଠିକ ଅଛି, ବହୁତ ଧନ୍ୟବାଦ ଅର୍ଚ୍ଚନା, ସୂଚନା ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଅର୍ଚ୍ଚନା ଶତପଥୀ ଆମର ସହଯୋଗୀ ଆମ ସହିତ ସିଧାସଳଖ ଯୋଡ଼େଇଥିଲେ ଏବଂ ଯାହା ସେ କହୁଥିଲେ ଯେ ଇଏ 3 ଜଣିଆ ଟିମ୍ ଯେଉଁଥିରେ ଶୋଭନା ମହାନ୍ତି ନିଜେ ଅଧ୍ୟକ୍ଷତା କରୁଛନ୍ତି ବା ଯେ ମହିଳା କମିଶନର ଅଧ୍ୟକ୍ଷ ଅଛନ୍ତି ସେ ହିଁ ତାଙ୍କର ଲିଡରସିପ୍ରେ ଟିମ୍ ଯାଇଛି। 2 ଦିନ ସେଠି ସେମାନେ ରହିବେ। ଦୁଇ ତିନିଟି ଅପଡେଟ୍, ମୁଖ୍ୟ ଅପଡେଟ୍ ଗୋଟିଏ ତ ହେଉଛି ଯେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କର ବୟାନ ଉପରେ ପୀଡ଼ିତାଙ୍କର ବାପାଙ୍କର ବି ପ୍ରତି ଜବାବ ସାମ୍ନାକୁ ଆସିଛି। ସେ କଥାକୁ ଖଣ୍ଡନ କରିଛନ୍ତି, କଟାକ୍ଷ କରି ତାଚ୍ଛଲ୍ୟ ବି କରିଛନ୍ତି ମମତା ବାନାର୍ଜୀଙ୍କୁ। ତା ସହିତ ଏ ମାମଲାରେ 3 ଜଣ ଗତକାଲି ଗିରଫ ହୋଇଥିଲେ, ଆଉ ଜଣେ ବି ଏଥିରେ ଗିରଫ ହୋଇଛି। ତ ଏବେ ଗିରଫଦାରୀ ସଂଖ୍ୟା 4ରେ ପହଞ୍ଚିଛି। ଇଏ ବି ଗୋଟିଏ ଅପଡେଟ୍ ସେଥିରେ। ଏବଂ ଓଡ଼ିଶା ରାଜ୍ୟର ମହିଳା କମିଶନଙ୍କର ଟିମ୍ 2 ଦିନିଆ ଗସ୍ତରେ 3 ଜଣିଆ ଗୋଟିଏ ଟିମ୍ ଦୁର୍ଗାପୁର ଅଭିମୁଖେ ବାହାରି ସାରିଛନ୍ତି। ଏବେ ସେମାନେ ସେଠି ଯାଇ ପରିସ୍ଥିତିର ଅନୁଧ୍ୟାନ କରିବେ, ଏ ମାମଲାର ତଦନ୍ତ କେମିତି ଚାଲିଛି, ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ତାଙ୍କୁ କେମିତି ଚିକିତ୍ସାର ସେବା ଯୋଗାଇ ଦିଆଯାଉଛି ଏବଂ ଯେଉଁମାନେ ଗିରଫ ହୋଇଛନ୍ତି ସେମାନେ କୋଉ ଟ୍ରାଏଲର ଫେସ୍ କରୁଛନ୍ତି।